ସୋମବାର ଦିନ ତମେ ଜାଣିଛ ନିରାମି ବାରି। ନିରାମି ବାରି ନା ନାଇଁ?
ଆଇଁଷ ଖାଇବନି।
ତେଣୁ ଆଇଁଷ ଫାଇଁଷର ଚାନ୍ସ ନାହିଁ, ପିଆଜ ରସୁଣ ହେଲେ ଚଳିବ। କିନ୍ତୁ ମଙ୍ଗଳବାର ଦିନ ହେଇଗଲା ହନୁମାନଙ୍କ ବ୍ରତ।
ହଁ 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 ହଁ, ହଁ।
ବୁଝିଲେ, ମଙ୍ଗଳାଙ୍କର ବସା ହେଇତି ବିନା ପିଆଜ ରସୁଣ, ସାଦା ପୁରା କାଷ୍ଟା। ଆଉ ବୁଧବାର କଥା କଣ ଆଉ ତମକୁ କହିବି ଭାଇ, ତମେ ତ ସବୁ ଜାଣିବା ଶୁଣିବା ଲୋକ। ହେଇବା ବୁଧବାର ଦିନ ହେଇବା ଟିକେ ଅନେଇଲ ଦେଶୀ ମାଛ, ଟିକେ ଆମ୍ବୁଲ ଫାମ୍ବୁଲ ପକେଇ ଝୋଳ କରିଦେଲେ। କିନ୍ତୁ ଗୁରୁବାର ଦିନ ହେଇତି ଆଇଁଷ ନାହିଁ, ଘରେ ପଇସା ନା ଆଇଁଷ।
ଆଉ କଣ?
ଆଉ ଶୁକ୍ରବାର କଥା କଣ ଭାଇ?
କଣ କହୁନ? ଆଉ ସବୁ ତ କହିଲଣି, ଏଇଟା ଖୋଲିକି କହିଦବ।
ଟଣା ବିଡ଼ା ମଟନ ଟିକେ।
ଏ, ହଁ।
ଆଉ ଶନିବାର ଆଇଁଷ ହବନି।
ନା।
ହନୁମାନ ବାର। ଆଉ ରବିବାର ତ ତମେ ଜାଣିଛ ଆଉ କଣ କଲି ଭାଇ, ଦେଶୀ କୁକୁଡ଼ା ତା ସାଙ୍ଗରେ ଟିକେ ଅନେଇଲ ହେଇଛି, ସେଇଟା ଟିକେ ଅଭ୍ୟାସ ଅଛି।
କହ, ରବିବାରଟା କଣ କଲି? ହଁ, ହଁ, ହଁ।
ଚାଷୀ ବନ୍ଧୁ ଲୋକ ନା।
ହଁ, ତମେ ଯୋଉ ମେନୁ ମତେ କହିଲଣି, ମତେ ଲାଗୁଛି ସରକାର ଏ ମଣ୍ଡି ଆଉ କରିବେନି, ଏଇଠି ଗୋଟେ 5 ଷ୍ଟାର ହୋଟେଲ ତିଆରି କରିକି କରିଦେବେ।
ଏ ଭାଇ, ଶୁଣ ଶୁଣ, ଚାଷୀର କେମିତି ଉନ୍ନତି ହବ ସେ କଥା ସରକାର ଚିନ୍ତା କରନ୍ତୁ।
କଣ ସରକାର ଚିନ୍ତା କରୁନାହାନ୍ତି କି?
ସରକାର ଯୋଉଠି ଚିନ୍ତା କରୁଛନ୍ତି, ମଣ୍ଡିରୁ କେମିତି ଶୀଘ୍ର ଶୀଘ୍ର ଧାନ ଉଠିବ ସେ କଥାଟା ଚିନ୍ତା କରନ୍ତୁ। ଆମର ବୁଝିଲେ, ଆମେ ଚାଷୀ ବନ୍ଦୀ ଲୋକ। ଆମେ ଆସି ଏଠି ଅୟସ କରିବାକୁ ଆସିନୁ, ହୋଟେଲରେ ଖାଇବୁ ପିଇବୁ ଶୋଇବୁ, ବୁଝିଲ? ଆମେ ରାତି ପାଇଲେ ଯିବୁ ବିଲକୁ ଖଟିବାକୁ, ନା ମଣ୍ଡିରେ ଆସି ଧାନ ଶଗିବୁ।
ଓହୋ। ହଁ, ନାଇଁ।
ସେ ବେପାର ନ କରିକି ତମେ ଆଡ଼େ ସାଡ଼େ ଆମକୁ କଣ ଆଦର୍ଶ ମଣ୍ଡି।